ଜଙ୍ଗଲ ବିଭାଗ ପକ୍ଷରୁ ରାଜ୍ୟରେ ବ୍ୟାଘ୍ର ଗଣନା ଅକ୍ଟୋବର 15 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ବନ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ନେଇ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଭିଜନ ପକ୍ଷରୁ ରାମଚନ୍ଦ୍ରପୁର ସେକ୍ସନ ବୋରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ସଂଯୋଜନାରେ ମାଷ୍ଟର ଟ୍ରେନର ଭକ୍ତ ପରବିନ୍ଦ ରଥ ବନ କର୍ମଚାରୀଙ୍କୁ ବ୍ୟାଘ୍ର ଗଣନା ପାଇଁ ତାଲିମ ପ୍ରଦାନ କରିଥିଲେ। ଏହି ଦକ୍ଷତା ତାଲିମ ଶିବିରରେ ସହକାରୀ ବନ ସଂରକ୍ଷକ ସୂର୍ଯ୍ୟକାନ୍ତ ବେହେରା, ଅଶୋକ କୁମାର ବିଶ୍ୱାଳ, ରେଞ୍ଜର ମାର୍ଶାଲ କିସ୍କୁ, ରମାକାନ୍ତ ସେଠୀ, ଉମାକାନ୍ତ ଦାସ, ଡେପୁଟି ରେଞ୍ଜର ଲକ୍ଷ୍ମଣ ମହାନ୍ତ, ନବକିଶୋର ନାୟକ ପ୍ରମୁଖ ଉପସ୍ଥିତ ରହି ତାଲିମରେ ସହଯୋଗ କରିଥିଲେ। ତାଲିମ ଶିବିରରେ ଆନନ୍ଦପୁର, ହଦଗଡ଼, ଦେଓଗାଁ ଏବଂ ବ୍ରାହ୍ମଣୀପାଳ ରେଞ୍ଜରୁ ଫରେଷ୍ଟର ମଳୟ କୁମାର ସାହୁ, ବୁଦ୍ଧଦେବ ସାହୁ, ଡମ୍ବୁରଧର ମହାନ୍ତ, କେଦାର ପାତ୍ର, ଅନନ୍ତଚରଣ ପରିଡ଼ା, ଫରେଷ୍ଟ ଗାର୍ଡ ଜ୍ୟୋତ୍ସ୍ନାମୟୀ ଜେନା, ସାଗରିକା ମୁର୍ମୁ, ରଞ୍ଜନ କୁମାର ବେହେରା, ମଧୁସୂଦନ ସାହୁ, ଅବିନାଶ ପରିଡ଼ା, ରଶ୍ମିରଞ୍ଜନ ରାଉତ ସମେତ 80ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ବନ କର୍ମଚାରୀମାନେ ଜଙ୍ଗଲ ମଧ୍ୟରୁ କିପରି ବାଘର ପାଦଚିହ୍ନ, ମଳ ସଂଗ୍ରହ କରିବେ, ସେଥିନେଇ ବିସ୍ତୃତ ଭାବେ ତାଲିମ ପ୍ରଦାନ କରାଯାଇଥିଲା। ଜଙ୍ଗଲ ମଧ୍ୟରେ ବାଘ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ସମ୍ବନ୍ଧରେ ବିସ୍ତୃତ ତଥ୍ୟ ହାସଲ କରିବା ସହିତ ବ୍ୟାଘ୍ର ଗଣନା ପାଇଁ ଜଙ୍ଗଲ ପାର୍ଶ୍ୱ ନଦୀ ନାଳ ନିକଟରେ ବାଲି ଥିଲେ ତାହାକୁ ସମତୁଲ କରି ବାଘର ପାଦଚିହ୍ନ ନିଆଯିବାକୁ ଗୁରୁତ୍ୱ ଦେବେ। ନଭେମ୍ବର 1 ତାରିଖଠାରୁ 15 ଜାନୁଆରୀ ମଧ୍ୟରେ ଜଙ୍ଗଲ ମଧ୍ୟରେ ଟ୍ରାପ୍ କ୍ୟାମେରା ଏବଂ ଇଣ୍ଟେନ୍ସିଭ୍ କ୍ୟାମେରା ଟ୍ରାପିଂ ମାଧ୍ୟମରେ ବାଘର ଗତିବିଧି ଉପରେ ନଜର ରଖାଯିବ। କ୍ୟାମେରା କେଉଁ କେଉଁ ସ୍ଥାନରେ କିପରି ଲଗାଯିବ ଏବଂ କେଉଁ ଉଚ୍ଚତାରେ ଲଗାଯିବ, ସେ ନେଇ ମଧ୍ୟ କର୍ମଚାରୀଙ୍କୁ ଡେମୋ ମାଧ୍ୟମରେ ତାଲିମ ପ୍ରଦାନ କରାଯାଇଥିଲା। ବିଶେଷ କରି ବାଘ ରହୁଥିବା ଟେରିଟୋରିରେ ଗଣନାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। 16 ଜାନୁଆରୀଠାରୁ 31 ଜାନୁଆରୀ ମଧ୍ୟରେ ଡିଭିଜନ ସ୍ତରରେ ବିଭିନ୍ନ ଉପାୟରେ ବ୍ୟାଘ୍ର ଗଣନା କରାଯାଇ ଏହାକୁ ଏକତ୍ରୀକରଣ ପରେ ବିଶ୍ଳେଷଣ କରାଯିବ। ଏହାପରେ କେଉଁ ପ୍ରଜାତିର କେତେ ବାଘ ଅଛନ୍ତି ତାହା ସ୍ପଷ୍ଟ ହୋଇପାରିବ। କେନ୍ଦୁଝରରୁ ପ୍ରଭାତୀ ସାହୁ, ଜାଗୃତି ଲାଇଭ୍ ମିଡିଆ।